ନମସ୍କାର, ଉତ୍କଳ ମେଲ୍ ଟିଭିର ସ୍ୱତନ୍ତ୍ର ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। Union bank of India Rourkela cluster ପକ୍ଷରୁ କଷ୍ଟମର ମିଟ୍ ରାଉରକେଲାର ମୁଖ୍ୟ ଶାଖା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ union bank of India Sambalpur regional officer deputy regional head Deepak Kumar Khamari ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ରାଉରକେଲା ମୁଖ୍ୟ ଶାଖାର ଚିଫ୍ ମ୍ୟାନେଜର ଉମେଶ କୁମାର ସ୍ୱାଗତ ଭାଷଣ ପ୍ରଦାନ ପୂର୍ବକ ଗ୍ରାହକମାନଙ୍କ ସହ ଭାବ ବିନିମୟ ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
रेगुलरली हम लोग एक कस्टमर मीट करते हैं ताकि उसमें सीधा सीधा अपने जो हमसे जुड़े हुए कस्टमर हैं, उनसे हम बात कर सकें, उनकी क्या समस्या है, क्या उनका एडवाइस है, क्या उनका सजेशन है, कैसे हम अपने कस्टमर सर्विस को और इम्प्रूव कर सकें, उनका क्या सजेशन है, इस पर हम लोग आपस में विचार विमर्श करें। अकॉर्डिंगली फिर हम लोग उसको कंप्लायंस करें।
ଏଥିରେ ବ୍ୟାଙ୍କର ବିଭିନ୍ନ ଶାଖାର ପ୍ରମୁଖ ଗ୍ରାହକମାନେ ଯୋଗ ଦେଇଥିଲେ। ଏହି ଅବସରରେ ବ୍ୟାଙ୍କର ଆମ୍ବାଗାନ ଶାଖା ପ୍ରବନ୍ଧକ ଭିଭୋର ବର୍ମା, ସିଭିଲ ଟାଉନସିପ୍ 1 ଶାଖାର ପ୍ରବନ୍ଧକ କୁମାର ଅନିମେଷ, ଉଦିତନଗର ଶାଖା ପ୍ରବନ୍ଧକ ମହେଶ ଚନ୍ଦ୍ର, ରାଉରକେଲା 2 ଶାଖାର ପ୍ରବନ୍ଧକ ସଞ୍ଜୟ କୁମାର ସାହୁ, ଛେଣ୍ଡ ଶାଖା ପ୍ରବନ୍ଧକ ଅଜୟ କୁମାର ଝା, ସିଭିଲ ଟାଉନସିପ୍ 2 ଶାଖା ପ୍ରବନ୍ଧକ ନଳିନୀ ରଞ୍ଜନ ସାହୁ, ଜଗଦା ଶାଖା ପ୍ରବନ୍ଧକ ମଞ୍ଜୁଳା ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜ ପରିଚୟ ପ୍ରଦାନ ପୂର୍ବକ ଉତ୍ତମ ଗ୍ରାହକ ସେବା ପ୍ରଦାନ ପାଇଁ ସେମାନେ ଯତ୍ନବାନ ଥିବା ପ୍ରକାଶ କରିଥିଲେ। ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ବିଭିନ୍ନ ବ୍ୟାଙ୍କିଂ ସୁବିଧା ସହ ଏମ୍ଏସ୍ଏମ୍ଇ, ରିଟେଲ ଓ କୃଷି ଋଣ ସହଜରେ ପ୍ରଦାନ ପାଇଁ ରହିଥିବା ଯୋଜନା ସମ୍ପର୍କରେ ମୁଖ୍ୟ ଅତିଥି ତଥା ଡେପୁଟି ରିଜୋନାଲ ହେଡ୍ ଦୀପକ କୁମାର ଖମାରୀ ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ। ବୈଠକରେ ଯୋଗ ଦେଇଥିବା ଗ୍ରାହକମାନେ ବ୍ୟାଙ୍କ ସେବା ନେଇ ସନ୍ତୋଷ ପ୍ରକଟ କରିବା ସହ ଅସୁବିଧା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ନିଜ ମନରେ ରହିଥିବା ବିଭିନ୍ନ ସଂଶୟ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ବ୍ୟାଙ୍କ ପକ୍ଷରୁ ଏଭଳି ଗ୍ରାହକମାନଙ୍କ ସହ ଭାବ ବିନିମୟ କାର୍ଯ୍ୟକ୍ରମକୁ ଗ୍ରାହକମାନେ ସ୍ୱାଗତ କରିଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ନମସ୍କାର, ମୁଁ ଦୀପକ କୁମାର ଖମାରୀ। ମୁଁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ବଲପୁର ଆମର ରିଜନାଲ୍ ଅଫିସରୁ ଡେପୁଟି ରିଜନାଲ୍ ଏବଂ ମୁଁ ଆସିଛି ରାଉରକେଲାରେ। ଆଜି ଆମର ଏମ୍ଏସ୍ଏମ୍ଇର ଗୋଟେ ଆଉଟରିଚ୍ ପ୍ରୋଗ୍ରାମ୍ ଚାଲିଛି। ଏଇ ପ୍ରୋଗ୍ରାମରେ ଆମର ଆଜି ଆମ ରାଉରକେଲାର ୟୁନିୟନ ବ୍ୟାଙ୍କର ଯେତିକ ବ୍ରାଞ୍ଚ ଅଛି ଆମର, ଆମ ସବୁ ବ୍ରାଞ୍ଚର କଷ୍ଟମର ମାନେ ଏଠି ଆଜି ଆସିଛନ୍ତି। ତାଙ୍କ ସାଙ୍ଗରେ ଆଜି ଡିସ୍କସନ୍ ହେଲା ଏବଂ ଏମ୍ଏସ୍ଏମ୍ଇର ଆମର ଯେଉଁ ପ୍ରଡ଼କ୍ଟ ପୋର୍ଟଫୋଲିଓ ଅଛି ଆମର, ସେସବୁ ବାବଦରେ ବି ଆମେ ବହୁତ ସାରା ଆଜି ତାଙ୍କର ଫିଡ଼ବ୍ୟାକ୍ ପାଇଛୁ ଏବଂ ଏ ଫିଡ଼ବ୍ୟାକ୍କୁ ନେଇକି ଆମେ ଉପର ଅଫିସକୁ ଏବଂ ଆମର ବ୍ୟାଙ୍କର ଉପରେ ଯେଉଁ ମ୍ୟାନେଜମେଣ୍ଟ ଅଛି, ତାଙ୍କୁ ମଧ୍ୟ ଆମେ ତାଙ୍କୁ ଆପ୍ରାଇଜ୍ କରିବୁ ଏବଂ ଯାହା ବି କଷ୍ଟମର ପାଇଁ ଭଲ ସୁବିଧା ଜିନିଷ ହେଇପାରିବ, ସେଟା ଯେମିତି କଷ୍ଟମର ପାଖକୁ ବେନିଫିଟଟା ପାସ୍ ଅନ୍ ହେଇପାରିବ, ସେଟା ଆମେ ସବୁବେଳେ ଚେଷ୍ଟା କରିବୁ। Thank you.